ନମସ୍କାର ବନ୍ଧୁଗଣ, ସୁନ୍ଦରୀ ଅର୍ଚ୍ଚନାର 40 ଲକ୍ଷିଆ ଅଣ୍ଡା, ଏତେ ଟଙ୍କାର ଅଣ୍ଡା ବା ଏଣ୍ଡୋଭର କାର୍ କିଏ ଦେଇଥିଲା? ଅର୍ଚ୍ଚନାକୁ ନେଇ କେଉଁ ବିଧାୟକ ଦେଇଥିଲେ ତାଙ୍କୁ ଏଣ୍ଡୋଭର? କ'ଣ ପାଇଁ ଅର୍ଚ୍ଚନାକୁ ଏହି ଗାଡ଼ି ଦିଆଯାଇଥିଲା? ଅର୍ଚ୍ଚନାକୁ ନେଇ ଏବେ ଗୋଟିଏ ପରେ ଗୋଟିଏ ରହସ୍ୟ ଖୋଲିବାକୁ ଲାଗିଛି। ଏଣ୍ଡୋଭର ଜବତ ହେବା ପରେ ଜଣେ ବିଧାୟକଙ୍କ ନାଁ ସାମ୍ନାକୁ ଆସିଛି, ଯିଏ ଅର୍ଚ୍ଚନାକୁ ଦେଇଥିଲେ ଏହି 40 ଲକ୍ଷର କାର୍। ବିଧାୟକ ଜଣକ ଦେହ ବଦଳରେ ଅର୍ଚ୍ଚନାକୁ ଦେଇଥିଲେ 40 ଲକ୍ଷର ଦାମୀ କାର୍। ଖାଲି କାର୍ ନୁହେଁ, ଅନେକ ଦାମୀ ଉପହାର ଅର୍ଚ୍ଚନାଙ୍କ ବିଳାସପୂର୍ଣ୍ଣ ଘରେ ଭର୍ତ୍ତି ରହିଥିଲା ଦେଖିବାକୁ ମିଳିଛି, ଯାହାକୁ ଅର୍ଚ୍ଚନା ବ୍ଲାକମେଲ୍ କରି କମାଇଥିଲେ। ନେତା, ମନ୍ତ୍ରୀ, ବିଜନେସମ୍ୟାନଙ୍କର ଭୋକ ମେଣ୍ଟାଇବା ପାଇଁ ଅର୍ଚ୍ଚନା ତାଙ୍କର ଦେହ ବ୍ୟବସାୟ କରିଥିଲେ। ଆଉ ଏହାପରେ ଅଶ୍ଳୀଳ ଭିଡ଼ିଓକୁ ରେକର୍ଡ଼ିଂ କରି ସମସ୍ତଙ୍କୁ ବ୍ଲାକମେଲ୍ କରୁଥିଲେ ଏବଂ ରୋଜଗାର କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। କିଏ କାର୍ ଦେଉଥିଲା ତ କିଏ ପଲଙ୍କ, କିଏ ଲକ୍ଷ ଲକ୍ଷ ଟଙ୍କାର ଭ୍ୟାନିଟି ଦେଉଥିଲା। ତ ଯଦି ଦେଖିବାକୁ ମିଳୁଛି, ହାତରେ ସେଇ ବିଧାୟକ ନାଁ ଲାଗି ରହିଛି। ବହୁତ ଜଲ୍ଦି ସେଇ ବିଧାୟକଙ୍କୁ ମଧ୍ୟ ଇଡି ଜେରା କରିପାରେ, ଯେଉଁଥିପାଇଁ ଏତେ ଟଙ୍କାର କାର୍ ଅର୍ଚ୍ଚନାକୁ ଦେଇଥିଲେ। ଏହା ପଛର କାରଣ କ'ଣ ରହିଛି? ଖାଲି କାର୍ ନା ଆଉ କିଛି ଉପହାର ଅର୍ଚ୍ଚନାକୁ ଦେଇଛନ୍ତି? ତାଙ୍କୁ ନେଇ ବିଧାୟକ ଜେରା କରି ଡକାଇପାରେ ଇଡି। ସବୁଠାରୁ ବଡ଼ କଥା ହେଉଛି, ଏଣ୍ଡୋଭର ମିଳିବା ପରେ ଏବେ ଉକ୍ତ ବିଧାୟକ ବାବୁଙ୍କ ମନରେ ଛନକା ପଶିଲାଣି। ଉକ୍ତ ବିଧାୟକ ଜଣକ ଏବେ ତାଙ୍କର ଓକିଲ ଖୋଜିବାରେ ଆରମ୍ଭ କଲେଣି। ଏଥିରେ ବହୁ ନେତା ମନ୍ତ୍ରୀ ସାମିଲ ଅଛନ୍ତି। ହେଲେ ଏଣ୍ଡୋଭର ଗାଡ଼ି ହୋଇଥିବା ବିଧାୟକଙ୍କୁ ପ୍ରଥମେ ଇଡି ଜେରା କରିବ ବୋଲି ସୂଚନା ମିଳିଛି। ସେପଟେ ଇଡି ଅକ୍ଷୟ ପରିଜା, ବ୍ୟବସାୟୀ ଅମିୟ ଦାସଙ୍କୁ ଜେରା କରିଥିବା ବେଳେ ବୁଧବାର ଅଭିଯୋଗକାରିଣୀ ଶ୍ରଦ୍ଧାଞ୍ଜଳି ବେହେରା ଏବଂ ଅଖିଳ ପରିଜାକୁ ସାମ୍ନାସାମ୍ନି ଜେରା କରିପାରେ ଇଡି। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି।